ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 27 ତାରିଖ ମେ ମାସ 2022 ମସିହା, ଶୁକ୍ରବାର ଅଛି। ଜ୍ୟେଷ୍ଠ ମାସର ଇଏ କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ଦ୍ୱାଦଶୀ, 11:48 ପରେ ହେବ ତ୍ରୟୋଦଶୀ। ଚନ୍ଦ୍ରମା ଅଛନ୍ତି ଅଶ୍ୱିନୀ ମେଷରେ। ଆଜିର ରାହୁକାଳର ସମୟ ହେଉଛି 10:54ରୁ 1:07 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 9:33ରୁ 10:15 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଆଜି ବିଛା, ଧନୁ ଏବଂ ମୀନ ରାଶିର ଘାତବାର ଅଛି। ମେଷ ରାଶିର ଆଜି ଘାତଚନ୍ଦ୍ର ଅଛି। ପୋଇ, ମସୁର ଡାଲି ଯଦି ଆଜି ଆପଣ ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଆଜିର ଚନ୍ଦ୍ର ଶୁଦ୍ଧି ଯଦି ଆମେ ଦେଖିବା, ତେବେ ଚନ୍ଦ୍ର ଶୁଦ୍ଧି ହେଉଛି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି, ଏଇମାନଙ୍କର ଏଇ ରାଶିର ଆଜି ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ଦିନ ଆପଣଙ୍କ ପାଇଁ। ମେଷ ରାଶି, ମନ ଭିତରରେ ଅନେକ ଖୁସି ଆପଣଙ୍କ ପାଖକୁ ଫେରିବ। ଯେଉଁ ଖୁସି ପାଇଁ ଆପଣ ଦିନେ ବହୁତ ଏଫର୍ଟ ଦେଇଥିଲେ। ଖୁସି ପାଇବା ପାଇଁ ଆମେ ବି ବେଳେବେଳେ ବହୁତ କଷ୍ଟ ପରିଶ୍ରମ କରିବାକୁ ପଡ଼ିଥାଏ। ସେ ଜିନିଷକୁ ଭାବିବା, କେଉଁଠି ସମ୍ପର୍କ ଖରାପ ହେଇଛି, କେଉଁଠି ଆମର ଧନ ଫସିଯାଇଛି, କେଉଁ ଜାଗାରେ ଆମର କର୍ମରେ ବାଧା ଆସିଛି, କେଉଁଠି ପରିବାରର କଷ୍ଟ, ଯାହା ବି ଆପଣଙ୍କର ସମସ୍ୟା ଥିଲା, ଯେଉଁ କଷ୍ଟ ଥିଲା ଏବଂ ସେଇ ଜିନିଷକୁ ଆପଣ ପ୍ରକୃତ ହୃଦୟର ସହିତ ଅପେକ୍ଷା କରିଥିଲେ, ସେଇ ଖୁସି ଆଜି ଆପଣଙ୍କ ପାଖକୁ ଫେରିବ। ଆଜି ଖୁସିର ଭଣ୍ଡାର ଆପଣଙ୍କ ପାଖରେ। ଆଜି ମାଆଙ୍କ ସହିତ ଆପଣଙ୍କର ସାକ୍ଷାତ ହେଉ ବା ମାଆଙ୍କ ସହିତ ଫୋନରେ କଥା ହୁଅନ୍ତୁ ବା ମାଆଙ୍କ ସହିତ କୁଆଡ଼େ ବୁଲାବୁଲି କରିବାକୁ ଯାଆନ୍ତୁ, ମା ମାତୃସ୍ଥାନୀୟ ବ୍ୟକ୍ତିମାନଙ୍କ ସହିତ ଆଜି ଆପଣଙ୍କର ସୁନ୍ଦର ସମୟ କଟିବ। ଭାବ ପ୍ରବଣତା ମନ ଭିତରେ ରହିବ। କୌଣସି ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣ ନିହାତି ଭାବେ ସଫଳତା ପାଇବେ। ଯଦି ଆପଣଙ୍କର ଏଇ ବିଜନେସ୍ ଅଛି, ଆପଣ ଗାଡ଼ିର ବିଜନେସ୍ କରୁଛନ୍ତି, ଆପଣଙ୍କର ଭୂମିର ବିଜନେସ୍ କରୁଛନ୍ତି, ସେଥିରେ ଆଜି ଆପଣଙ୍କୁ ଅନେକ ସଫଳତା ମଧ୍ୟ ମିଳିବ। ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ନିଜ ପସନ୍ଦର ଜାଗାକୁ ଯାତ୍ରା କରିବେ। ଆଜି ଆପଣଙ୍କର ଇଚ୍ଛାରେ ହିଁ ଯାତ୍ରାଟା ହେବ ଏବଂ ଯାତ୍ରା ମଧ୍ୟ ଶୁଭ ରହିଛି। ଆପଣଙ୍କର ବିଜନେସ୍ରେ କିଛି ଉନ୍ନତି ଆସିବ, କିଛି ଲାଭବାନ ମଧ୍ୟ ରହିବେ। ଯଦି କପଡ଼ା ଏବଂ ସୌଖିନ ମେଡ଼ିସିନର ବ୍ୟବସାୟ ଅଛି, ସେଥିରୁ ଆପଣ ଅଧିକରୁ ଅଧିକ ଲାଭବାନ ମଧ୍ୟ ରହିବେ। ଯେଉଁମାନଙ୍କର ବିବାହଘର ହୋଇନାହିଁ, ବିବାହ ସମ୍ବନ୍ଧୀୟ କିଛି ଖବର ସେମାନଙ୍କ ପାଖରେ ଆସିବ କିମ୍ବା ବିବାହଘର ଫାଇନାଲ ହେଇଯାଇପାରେ। ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି, କର୍ମକ୍ଷେତ୍ରରେ ଅଛନ୍ତି, ତାଙ୍କ ପାଖକୁ କିଛି ପ୍ରମୋସନ୍ ହେଉ ବା କିଛି କାର୍ଯ୍ୟ ତାଙ୍କର ଅଟକିକି ରହିଥିଲା, ସେ କାର୍ଯ୍ୟରେ କିଛି ବାଧା ଥିଲା ବା କୌଣସି ଯାଞ୍ଚ କିଛି ଚାଲିଥିଲା ସେ କାର୍ଯ୍ୟ ଉପରେ, ସେଇଟା ତାଙ୍କର ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ଭାଗ୍ୟର କିଛି ପରିବର୍ତ୍ତନ ମଧ୍ୟ ରହିଛି। ଗୁରୁମାନଙ୍କର, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ମିଳିବ। ଛୋଟ ପିଲାମାନଙ୍କୁ ଅଗ୍ନିଠାରୁ ଯେତେ ଦୂରେଇ ରଖିବେ ସେତେ ଭଲ ରହିବ। ଅଧିକ ଗଭୀର ସମୁଦ୍ରକୁ ଯାତ୍ରା କରିବା ବା ନଦୀ ସମୁଦ୍ର ଭିତରେ ରହିବା, ଏଇଟାକୁ ଟିକେ ଆଭଏଡ଼ କରିନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଅଧିକ ଭଲ ରଖିବା ପାଇଁ ଆଜି ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଖର୍ଚ୍ଚ ବହୁତ ଅଛି। ଅଯଥା ଖର୍ଚ୍ଚ ଭିତରେ ଆପଣ ଫସି ଯାଇପାରନ୍ତି। କୌଣସି ଜାଗାରେ ଅର୍ଥ ଲାଗିବ ଆପଣଙ୍କୁ, ଯେମିତି ଅଗ୍ନିରେ ଜଳିଗଲେ କି ଏଭଳି ଭାବରେ ଖର୍ଚ୍ଚ ରହିଛି। ଖାଲି ଖର୍ଚ୍ଚ ନୁହେଁ, କୌଣସି ସମ୍ପର୍କକୁ ନେଇ ମଧ୍ୟ ବାଧା ଆସିବ। କେହି ଆଜି ଆପଣଙ୍କୁ ଧୋକା ଦେଇପାରନ୍ତି। ଆପଣଙ୍କର ରିଲେସନକୁ କେହି ବୁଝି ନ ପାରନ୍ତି, କେହି ଦୂରେଇ ଯାଇପାରନ୍ତି। ଆପଣଙ୍କୁ ରିଲେସନରେ କିଛି କଷ୍ଟ ମଧ୍ୟ ଆସିବ, ସମ୍ପର୍କ ତୁଟିଯିବାର ସମ୍ଭାବନା ରହିଛି। କୌଣସି ଜିନିଷକୁ ହଜିଯିବା, ନଷ୍ଟ ହେଇଯିବା, ଚୋରି ହେଇଯିବା, ଏସବୁ କିଛି ରହିଛି। ତେଣୁ ପ୍ରତ୍ୟେକ ଜିନିଷ ନିଜ ଦାୟିତ୍ୱ ଭିତରେ ଆପଣ ରଖିବାଟା ହିଁ ଠିକ୍ ରହିବ। କୌଣସି ଭାବରେ ଆପଣଙ୍କୁ କୌଣସି ସଭା ସମିତିରେ ବା ଆପଣଙ୍କର ପଡ଼ୋଶୀ, ଆପଣଙ୍କର କଲିଗ କେହି ଆଜି ଆପଣଙ୍କୁ କିଛି ଆଘାତ ଦେଇପାରନ୍ତି। କୌଣସି ଜାଗାରେ କଳି ଝଗଡ଼ା ଠାରୁ ନିଜକୁ ଦୂରେଇ ରଖନ୍ତୁ। ପଇସା ଅଯଥାରେ କୌଣସି ଜାଗାରେ ଯଦି ଆପଣ ପୁଞ୍ଜି ଲଗାଉଛନ୍ତି, ଭାବି ଚିନ୍ତିକି ଆଜି ଲଗାନ୍ତୁ। ଧାର ନେବା ଏବଂ ଦେବା ଠାରୁ ଯେତେ ଦୂରେଇ ରହିବେ ସେତେ ଭଲ ରହିବ। ଲୋନ୍ ଆଜି ନ କରିବାଟା ଠିକ୍ ରହିବ।
କିଛି ସମସ୍ୟା ଦେଖାଦେଇପାରେ, ଡିଷ୍ଟର୍ବ କିଛି ରହିବେ, ବିବାଦ କିଛି ଦେଖାଦେବ, ଭାଇ ଭଉଣୀଙ୍କ ଠାରୁ କିଛି ସମସ୍ୟା ଆସିବ, ପଡ଼ୋଶୀ ବିବାଦ ମଧ୍ୟ କିଛି ଦେଖାଦେଇପାରେ। ଅଫିସର ପ୍ରତ୍ୟେକ ଷ୍ଟାଫଙ୍କ ସହିତ ରିଲେସନ୍ କେମିତି ଠିକ୍ ରହିବ ସେ ପ୍ରତି ଧ୍ୟାନ ଦିଅନ୍ତୁ। ଯଦି ବହୁତ କିଛି ସମସ୍ୟା ଆସୁଛି ତ ନୀରବ ରହିଯିବାଟା ଠିକ୍ ରହିବ। ଆଜି ଆପଣଙ୍କର କଥାକୁ କେହି ବୁଝିବା ଅବସ୍ଥାରେ ବି ରହିବେ ନାହିଁ, ଆପଣଙ୍କୁ ଭୁଲ ବୁଝିବେ, ଆପଣଙ୍କର କଥାକୁ ଠିକ୍ ଭାବରେ ନେବେ ନାହିଁ, ଆପଣଙ୍କୁ ସମସ୍ୟାରେ ପକାଇଦେବେ। ଆଜି ସିଚୁଏସନ୍ ଏମିତି କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମିଥୁନ ରାଶି, ଆଜି ଅନେକ ଦିଗରୁ ଲାଭବାନ ରହିବେ। ଖୁସି ଆପଣଙ୍କ ପାଖକୁ ଆସିବ, କିଛି ବିବାଦର ଅନ୍ତ ଘଟିବ, ଅନେକ ସମସ୍ୟାର ସମାଧାନ ଘଟିବ। କୌଣସି ନୂଆ କାର୍ଯ୍ୟ, ନୂଆ ଘଟଣା ଆଜି ନୂଆ ରୂପରେଖ ନେବ। ନୂଆ ଘଟଣାଟି ନୂଆ ହେବ ଏବଂ ଘଟଣା ମଧ୍ୟ ନୂଆ ରୂପରେଖ ନେବ, ଯାହା ଆପଣଙ୍କର ସ୍ୱପ୍ନରେ ନଥିଲା। ଅନେକ ଦିନ ହେଲା ଆପଣ ଯେଉଁ ଜିନିଷକୁ କେବେ ସ୍ୱପ୍ନରେ ବି ଭାବିନଥିଲେ, କେବେ ସେଇ ଘଟଣାଟା ଘଟିବ ଆପଣ ଚାହିଁନଥିଲେ, ସେଇଭଳି କିଛି ଆପଣଙ୍କ ସହିତ ଆଜି ହେବ, ଯେଉଁଟାକି ବହୁତ ପଜିଟିଭ ରହିଛି। ଲଭ୍ ଲାଇଫ୍ ବହୁତ ଭଲ ଅଛି। ସନ୍ତାନମାନଙ୍କ ଠାରୁ ଆପଣଙ୍କୁ ଖୁସି ମିଳିବ। ଧନ ଆଜି ଆବଶ୍ୟକ ଠାରୁ ଅଧିକ ଧନ, ବିନା ପରିଶ୍ରମର ଧନ। ଆଜି ପରିଶ୍ରମ କରିବେନି, କିନ୍ତୁ ପୂର୍ବରୁ ପରିଶ୍ରମ କରିଛନ୍ତି, ଧନ ଆସିନି, ଆଜିର ଦିନ ଫେରି ପାଇବାର ଦିନ। ଯେଉଁ ଜାଗାରେ ଧନ ଫସିଛି ସେ ଧନ ଆସିବ। ଆପଣଙ୍କର ପେନସନ୍ କାର୍ଯ୍ୟ କେଉଁଠି ଅଟକିକି ରହିଥିଲା, ସେ କାର୍ଯ୍ୟ ମଧ୍ୟ ଆପଣଙ୍କର ହେଇଯିବ। ଅନେକ ଦିଗରୁ ସୁଖ ସୁବିଧା ଲାଭ ହେବ। ଭୂମି, ଘର, ଗାଡ଼ି, ବାହନ ଏସବୁର ସୁଖ ମଧ୍ୟ ରହିଛି, ଘରର ସୁଖ ରହିଛି। କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି, ଉପହାର କିଛି ମିଳିପାରେ। ଯେଉଁମାନେ ମିଡ଼ିଆ କ୍ଷେତ୍ରରେ ଅଛନ୍ତି ସେମାନଙ୍କ ପାଇଁ ଦିନ ଆଜି କିଛି ବେଶ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଗୋମାତାକୁ ଶାଗ ଖାଇବାକୁ ଦିଅନ୍ତୁ, ବହୁତ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି କର୍ମ, କର୍ମ ଆଉ କର୍ମ, ଏଇ ଭିତରେ ଆଜି ଆପଣ ପୁରା ବୁଡ଼ି ରହିବେ। ଗୋଟିଏ କାମ ସରିନଥିବ, ଆଉ ଗୋଟେ କାର୍ଯ୍ୟ ଆପଣଙ୍କ ହାତ ମୁଠାକୁ ଆସିଯିବ। ଘର କାର୍ଯ୍ୟ, ମହିଳାମାନେ ଘର କାର୍ଯ୍ୟରେ ବ୍ୟସ୍ତ ରହିବେ। ଯେଉଁମାନଙ୍କର ଜବ୍ ସେମାନେ ନିଜ ନିଜ ଜବ୍ରେ ବିଜି ରହିବେ। କିନ୍ତୁ ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ମେଡ଼ିକାଲ ପ୍ରଫେସନରେ ଯେଉଁମାନେ ଅଛନ୍ତି, ସେମାନଙ୍କର କିଛି ପ୍ରମୋସନ୍, ନୂଆ ଅପରଚ୍ୟୁନିଟି ବା ନୂଆ ସେକ୍ଟର ଚେଞ୍ଜ କରିବେ, ନୂଆ ଜାଗାକୁ ଜବ୍ର କିଛି ପରିବର୍ତ୍ତନ ଆସିବ। ଇଣ୍ଟରଭ୍ୟୁ ଦେଇଥିଲେ ସେ ଜାଗାରୁ କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖକୁ ଆସିବ। ଏସବୁ କିଛି ରହିଛି ଆପଣଙ୍କ ପାଇଁ। ଅନେକ ଗୁଡ଼ିଏ ଖୁସି ଆପଣଙ୍କୁ ଅପେକ୍ଷା କରିଛି ଆଜିର ଦିନରେ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କଟେଇବେ। କର୍ମ କ୍ଷେତ୍ରରେ ଯାହା ବାଧା ଥିଲା ସମସ୍ତ ବାଧା ଆପଣଙ୍କର ଦୂର ହେଇଯିବ। ଆପଣଙ୍କର ବସ୍ ଆଜି ଆପଣଙ୍କୁ ବହୁତ ପ୍ରଶଂସା ନ କରି ରହିପାରିବେ ନାହିଁ। ଯେଉଁମାନେ ବିଶେଷ ଭାବରେ army, air force, defence, navy ଏସବୁଥିରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି। କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ, ଶୁଭ ପରିବର୍ତ୍ତନ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ସ୍ନାନ ପରେ କୌଣସି ଶୁଭ ବୃକ୍ଷ, ଅଶୋକ ବୃକ୍ଷକୁ ଆପଣ ପରିକ୍ରମା କରନ୍ତୁ 3 ଥର, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଯଦି ସ୍ୱାସ୍ଥ୍ୟ ଖରାପ ଥିଲା, ଯଦି ଖେଳ କ୍ଷେତ୍ରରେ ଆପଣଙ୍କର କିଛି ବାଧା ଥିଲା, ଖେଳିବାକୁ ଯାଇପାରି ନଥିଲେ ବା ଖେଳରେ ଆପଣଙ୍କର ବିଫଳତା ଆସିଥିଲା ବା ଆପଣ ଭଲ କୋଚ୍ ମିଳିନଥିଲା, ପରିବାରର ସପୋର୍ଟ ମିଳିନଥିଲା, କିଛି ଗୋଟେ ବାଧା ଯଦି ଆପଣଙ୍କର ଖେଳ ଦିଗରେ ଥିଲା, ସେ ବାଧା ଦୂର ହେଇଯିବ। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କୁ ପୁରା ସପୋର୍ଟ ଦେଉଛି। ଆପଣଙ୍କ ପାଖକୁ ଅନେକ ଅପସନ୍ ଆସିବ, ତା ଭିତରୁ ଆପଣ ଚଏସ୍ କରିବେ ଆପଣ କେଉଁଟା କରିବେ, କେଉଁଟା କରିବେ ନାହିଁ। ଆପଣଙ୍କର ଗୁରୁଜନଙ୍କ ସହିତ ଆଜି ସୁନ୍ଦର ସମ୍ପର୍କ, ମାନେ ଗୁରୁ, ଗୁରୁଜନ, ପିତା, ପିତୃ ସମାନ ବ୍ୟକ୍ତି, ଟିଚର, ନିଜର ଗୁରୁ, ଯେଉଁଠୁ ଆପଣ ଗୁରୁ ଦୀକ୍ଷା ଯଦି ନେଇଥିବେ, ମଠ ଆଶ୍ରମରେ ଥିବା ଗୁରୁ ସାଧୁ ସନ୍ଥମାନଙ୍କର ଆଶୀର୍ବାଦ, ଏସବୁ କାହାର ନା କାହାର ଆଜି ଗୁରୁଜନଙ୍କର ପୁରା ହୃଦୟରୁ ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ। ଆଜି ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ମନ ରହିବ। ମନ୍ଦିରରେ ବସିବା, ପୂଜା ପାଠ କରିବା, ଭଜନ କୀର୍ତ୍ତନ, ଜଣାଣ, ଗୀତା ଭାଗବତ ପାଠ କରିବା, ସାଧୁ ସନ୍ଥଙ୍କ ସହିତ ମିଶିବା, କିଛି ଗୋଟେ ଭଲ କାର୍ଯ୍ୟରେ ଆପଣ ନିଜକୁ ନିଜେ ତା ଭିତରେ ଏନଗେଜ୍ କରିଦେବେ। ତ ସେଇଭଳିଆ ଦିନ ଆଜି ଆପଣଙ୍କୁ ଅପେକ୍ଷା କରିଛି। ସ୍ୱାସ୍ଥ୍ୟ ଠିକ୍ ହେଇଯିବ, ପାରିବାରିକ ସମସ୍ୟା ଠିକ୍ ହେବ, କଷ୍ଟ କ୍ଲେଶ କିଛି ଥିଲା ତାହା ଠିକ୍ ହେଇଯିବ, ଅନେକ ସମସ୍ୟାର ସମାଧାନ ହେବ। ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଅରେଞ୍ଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ।
ଓಂ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରରେ। ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି କର୍ମକ୍ଷେତ୍ରରେ ବାଧା ରହିବ। ଆପଣ ଯେଉଁ କର୍ମ କରୁଛନ୍ତି, ସେ କର୍ମକୁ ନେଇ କିଛିଟା ସମସ୍ୟା ଆସିବ। କେହି ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଜବ୍ ଚାଲିଯିବାର ସମ୍ଭାବନା ରହିଛି। ବିଶେଷ ଭାବରେ ସ୍ୱାସ୍ଥ୍ୟର ସମସ୍ୟା ରହିଛି। ବହୁତ ମାଇଣ୍ଡ ଡିଷ୍ଟର୍ବ ରହିବ। ଏପଟ ସେପଟ ହେବେ, ଧାଁ ଦୌଡ଼, କାର୍ଯ୍ୟରେ ବହୁତ ବ୍ୟସ୍ତତା ବଢ଼ିଯିବ, କିନ୍ତୁ ରେଜଲ୍ଟ କିଛି ନାହିଁ। ଅଯଥା ବ୍ୟସ୍ତତା ବହୁତ ଅଧିକ ବଢ଼ିବ। ମନ ଭିତରେ ଗୋଟେ ଭୟ, ଶଙ୍କା ଏସବୁ ରହିବ। ବହୁତ ଲେଟ୍ ନାଇଟ୍ରେ ଘରକୁ ଫେରନ୍ତୁ ନାହିଁ। କୌଣସି ନିଶା ଦ୍ରବ୍ୟ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଅସାମାଜିକ ବ୍ୟକ୍ତିଙ୍କ ଠାରୁ ମଧ୍ୟ ନିଜକୁ ଦୂରେଇ ରଖନ୍ତୁ। ପର୍ଟିକୁଲାର ପୁରା ପ୍ରାକ୍ଟିକାଲ ହେଇଯାଆନ୍ତୁ ଆଜି। ଇମୋସନ୍ ଭିତରେ ବି ରୁହନ୍ତୁ ନାହିଁ। ଇମୋସନ୍ ଭିତରେ ରହିବେ ନାହିଁ, କିନ୍ତୁ ପ୍ରତ୍ୟେକ ଜିନିଷକୁ ଠିକ୍ ଭୁଲ ବିଚାର କରନ୍ତୁ। ପ୍ରାକ୍ଟିକାଲ ହେଇଯିବାଟା ଠିକ୍ ରହିବ। କିଛି କଷ୍ଟ ରହିଛି। ସ୍ୱାସ୍ଥ୍ୟର ସମସ୍ୟା, ମୁଣ୍ଡରେ କିଛି ଆଘାତ ଲାଗିପାରେ। ଗାଡ଼ି ଧୀରେ ଚଲାନ୍ତୁ, ଟ୍ରାଫିକର ନିୟମ ମାନନ୍ତୁ। କିଛି ଦୁର୍ଘଟଣାର ସମ୍ଭାବନା ରହିଛି। ଗାଡ଼ି କିଛି ନଷ୍ଟ ହେଇଯିବ, ଗାଡ଼ି ଖରାପ ହେଇଯିବା, ଗାଡ଼ି ଆକ୍ସିଡେଣ୍ଟ ହେଇଯିବା, ଏସବୁ ରହିଛି। ନିଜର ଶରୀରର ମଧ୍ୟ ନିଜକୁ ଧ୍ୟାନ ରଖିବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ। ଶୁଭ ଅଙ୍କ ଆପଣଙ୍କ ପାଇଁ 7। 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ତୁଳା ରାଶି, କିଛି ସମସ୍ୟାର ସମାଧାନ ହେବ। କିଛି ନୂଆ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବେ। ପିଲାମାନଙ୍କର ପାଠ ପଢ଼ାରେ ମନ ଏତେଟା ଲାଗିବ ନାହିଁ। କିନ୍ତୁ ଯଦି ଆପଣଙ୍କର ଇଟା ବା ଘରରେ ବ୍ୟବହାର ହେଉଥିବା କୌଣସି କାର୍ଯ୍ୟର ବ୍ୟବସାୟ ଆପଣଙ୍କର ଥିଲା, ସେଥିରୁ ଆପଣ ନୂଆ ବ୍ୟବସାୟ ଆରମ୍ଭ ଆଉଥରେ କରିବେ। ସେଇ ବିଜନେସ୍ ଥିବ, ଆଉ ବିଜନେସ୍ ଆରମ୍ଭ କରିବେ, ବ୍ୟବସାୟରୁ ଲାଭବାନ ହେବେ। ବିଜନେସ୍ ପାର୍ଟନରକୁ ନେଇ ନିଜକୁ ଗର୍ବିତ ଅନୁଭବ କରିବେ କି ଏଇ ପାର୍ଟନର ସହିତ ଆଜି ମୁଁ କାମ କରିଛି, ଆଜି ମୁଁ ଏଇଠି ପହଞ୍ଚିଛି। ଏମିତି ମନ ଭିତରେ ଆସିବ, ଏଇ ଅନୁଭବ ଆସିବ। ଯେଉଁମାନେ ବିବାହ କରିନାହାନ୍ତି, ସେମାନଙ୍କ ପାଖକୁ କିଛି ବିବାହ ପ୍ରସ୍ତାବ ମଧ୍ୟ ଆସିବ। ଖୁସି ବହୁତ ବଢ଼ିଯିବ। ସ୍ଥାନ ଏବଂ କର୍ମର କିଛି ପରିବର୍ତ୍ତନ ମଧ୍ୟ ଆସିବ। କିନ୍ତୁ ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି, କିଛି ବାଧା ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ବିଗିଡ଼ି ଯାଇପାରେ। ବିଶେଷ ଭାବରେ ମୁଣ୍ଡରେ କିଛି ଆଘାତ ଲାଗିପାରେ ଏବଂ ତା ସହିତ ଆପଣଙ୍କର ବସ୍ ଯିଏ ଅଛନ୍ତି, ତାଙ୍କର ପୁରା କର୍ମକ୍ଷେତ୍ରରେ ଆପଣଙ୍କ ଉପରେ ନଜର ଆଜି ବହୁତ ରହିବ। ତେଣୁ କିଛି ବି ଭୁଲ କ୍ୟାରିୟର ସମ୍ବନ୍ଧୀୟ, ଯଦି ଜବ୍ କରୁଛନ୍ତି, ବିଜନେସ୍ ଅଲଗା, ବିଜନେସ୍ ବହୁତ ଭଲ ଅଛି, କିନ୍ତୁ ଯଦି ଜବ୍ ଆପଣ କରୁଛନ୍ତି, ତା ପ୍ରତି ନିହାତି ଭାବରେ ସଚେତନ ରୁହନ୍ତୁ, ଜାଗ୍ରତ ରୁହନ୍ତୁ। କିଛି ଭୁଲ ଯେମିତି ନ ହୁଏ, ତା ପ୍ରତି ଧ୍ୟାନ ଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ। ଶୁଭ ଅଙ୍କ 7। 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଅଧିକ ଭଲ ରଖିବା ପାଇଁ ବୁଲା କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, କିଛି ବାଧା ଆସିବ। ଅସ୍ଥିର ହେଇଯିବେ, ସ୍ଥିର ମନ ଆଜି ରହିବ ନାହିଁ। ଏପଟ ସେପଟ ହେବେ, ଧାଁ ଧୌଡ଼ ରହିଛି। କାର୍ଯ୍ୟର ବ୍ୟସ୍ତତା ଆପଣଙ୍କୁ ବ୍ୟତିବ୍ୟସ୍ତ କରିନେବ। ପରିଶ୍ରମ ବହୁତ ଅଧିକ ଅଛି, କିନ୍ତୁ ଥଣ୍ଡା ଜନିତ ସମସ୍ୟା ଦେଖାଦେବ। ଆପଣଙ୍କର ଭାଗ୍ୟ ଲାଗିବ କି ଭାଗ୍ୟ ନାହିଁ କି ଆଜି ବହୁତ ପୁରୁଣା କଥା, କୌଣସି ଗୋଟେ ବହୁତ ପୁରୁଣା କଥାକୁ ନେଇ ଆଜି ମନ ଭିତରରେ ମନକୁ ବାରମ୍ବାର ମନ ଭିତରକୁ ସେ ଘଟଣା ଆସିବ। ଏଇଟା କାହିଁକି ହେଲା, ଏଇଟା ନ ହେଇଥିଲେ ଭଲ ହେଇଥାନ୍ତା। ବହୁତ ଭାବନା ରାଜ୍ୟରେ ମଧ୍ୟ ରହିବେ। ଇମୋସନ୍ ବହୁତ ରହିବ। କେହି ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ସାମ୍ନାକୁ ଶତ୍ରୁ ମଧ୍ୟ ଆସିଯିବେ। କିଛି ଲୋନ୍ ଆଜି ନ କରିବାଟା ଠିକ୍ ରହିବ। କୌଣସି ଜାଗାରୁ ଧାର ଉଧାର କାର୍ଯ୍ୟଠାରୁ ନିଜକୁ ସାଇଡ଼୍ କରିକି ରଖନ୍ତୁ। ନା ଧାର ଦିଅନ୍ତୁ, ନା ଧାର ନିଅନ୍ତୁ। କୌଣସି ଯେତେ ଆବଶ୍ୟକ ଥିଲେ ବି ଲୋନ୍ ଠାରୁ ଦୂରେଇ ରହିବା ଆଜିର ଦିନରେ। ଆଜି ପାଇଁ ଲୋନ୍ ନେବା ଦ୍ୱାରା ହିଁ କିଛି ସମସ୍ୟା ଆସିବ, ତେଣୁ ସେ ଜିନିଷକୁ ଟିକେ ଆଭଏଡ଼ କରିନିଅନ୍ତୁ। ବହୁତ ଲେଟ୍ ନାଇଟ୍ରେ ଫେରନ୍ତୁ ନାହିଁ। ନିଶାଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ଅସାମାଜିକ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆଜି ବିଲକୁଲ ବି ଆସନ୍ତୁ ନାହିଁ। ଯେଉଁ ଜାଗାରେ ଡାଉଟ୍ ଅଛି, କିଛି ସମସ୍ୟା ଆସିବ, ସେ ଜାଗାକୁ ଯାଆନ୍ତୁ ନାହିଁ। କାହା କଥାରେ ପଡ଼ି କାହା ସହିତ କଳି ଝଗଡ଼ା ଠାରୁ ନିଜକୁ ଦୂରେଇ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଶୁଭ ଅଙ୍କ 3। 22% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ଦେବୀ କବଚ ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ବହୁତ ଖୁସି ଆପଣଙ୍କ ପାଖକୁ ଆସିବ। ବହୁତ ଗୁଡ଼ିଏ କାର୍ଯ୍ୟରେ ଆଜି ଆପଣଙ୍କର ମନ ରହିବ। ଏ ଗୋଟେ କାର୍ଯ୍ୟ ସରିବ, ତାପରେ ଖୁସିର ସହିତ ଆଉ ଗୋଟେ କାର୍ଯ୍ୟକୁ ଆପଣ ଗ୍ରହଣ କରିବେ ମଧ୍ୟ। ଲଭ୍ ଲାଇଫ୍ ବହୁତ ଭଲ ଅଛି। କିଏ ଆଜି ଆପଣଙ୍କୁ ପ୍ରପୋଜ କରିପାରନ୍ତି। ହୋଟେଲ ଯିବେ, ଭଲ ଖାଦ୍ୟ ମିଳିବ, ଭଲ ଉପହାର ମିଳିବ। ମୁଭି ଯିବା, ଲଙ୍ଗ ଡ୍ରାଇଭ୍ରେ ଯିବା, ଖୁସି, ସୌଖିନ, ପରଫ୍ୟୁମ୍, କପଡ଼ା, ମୁଭି, ଏସବୁଥିରେ ମନ ଆଜି ରହିବ। ବହୁତ ବହୁତ ଗୁଡ଼ାଏ ଦୁଃଖ ଥିଲେ ବି ଆପଣ ତାକୁ ସେ ସବୁ ଦୁଃଖରୁ ସାଇଡ଼୍ ହେଇକି ବାହାରି ଆସିବେ ଆଉ ନିଜକୁ ବହୁତ ଖୁସି ରଖିବେ। ଯେଉଁ ଜାଗାକୁ ଯିବେ, ସେ ଜାଗାରେ ଆଜି ଆପଣଙ୍କୁ ଭଲ ପାଇବା ବହୁତ ମିଳିବ। ବହୁତ ଲୋକ ଆଜି ଆପଣଙ୍କୁ ପ୍ରଶଂସା କରିବେ। ଖୁସି ମଧ୍ୟ ଆପଣଙ୍କର 2 ଗୁଣା 3 ଗୁଣା ବଢ଼ିଯିବ। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ଅଛି। ଆଜି କୌଣସି ବି ବ୍ୟକ୍ତି ସହିତ ଆପଣଙ୍କର ଭେଟ ହେବ, କୌଣସି ଜାଗାକୁ ଆପଣ ଯାଉଛନ୍ତି କାର୍ଯ୍ୟକ୍ଷେତ୍ରରେ ନା, କୌଣସି ପ୍ରକାରର ବାଧା ଆଜି ଆସିବ ନାହିଁ। ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ହିଁ ସଫଳତା ମିଳିବ। ସନ୍ତାନମାନଙ୍କର ଖୁସି ଆଜି ବହୁତ ମିଳିବ ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜିର ଦିନରେ ହଳଦୀ କିଛି ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ପାର୍ଟନରଙ୍କୁ ନେଇ କୁଆଡ଼େ ବୁଲିବାକୁ ଯାଇପାରନ୍ତି, ନିଜ ପସନ୍ଦର ଜାଗାକୁ ଯିବେ, କିନ୍ତୁ ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଚିନ୍ତା ଭିତରେ ରହିବେ। କୌଣସି ମକଦ୍ଦମା ଯଦି ଚାଲିଛି ଜାଗା ଉପରେ, ଘରରେ ଯଦି ଆପଣଙ୍କୁ କୌଣସି ଭୂମି ବା ଘର ସମ୍ବନ୍ଧୀୟ କାର୍ଯ୍ୟରେ ଯଦି ଆପଣଙ୍କୁ କିଏ ଠକିଛନ୍ତି, ଆପଣଙ୍କର କିଛି ଜାଗାକୁ ହଡ଼ପ କରି ନିଆଯାଇଛି ବା କୌଣସି ଲିଗାଲ ସମସ୍ୟା ଚାଲିଛି, କେବଳ ଜାଗା ଏବଂ ଘର ସମସ୍ୟାକୁ ନେଇ ଯଦି ଚାଲିଛି, ତାରି ଉପରେ ସମସ୍ୟା ଅଛି, ତାହା ଆଜି ଆପଣଙ୍କୁ ଟିକେ ଅଧିକ ଚିନ୍ତା ଭିତରେ ପକାଇଦେବ, ଆପଣଙ୍କୁ ବ୍ୟତିବ୍ୟସ୍ତ କରିନେବ। କିନ୍ତୁ ଆଜି କୌଣସି ସାଙ୍ଗଠାରୁ ମଧ୍ୟ ଧୋକା ମଧ୍ୟ ଖାଇବେ। ପୁରୁଣା ବନ୍ଧୁ ଆଜି ଆପଣଙ୍କୁ କଷ୍ଟ ମଧ୍ୟ କିଛି ଦେବେ। ଆପଣଙ୍କର ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ। ବ୍ୟବସାୟ ବାଣିଜ୍ୟରେ କାହାର ନଜର ଲାଗିଯାଉ ବା ଆପଣଙ୍କୁ କୌଣସି ଅର୍ଥ, ଇନକମ୍ ଟ୍ୟାକ୍ସ ଏସବୁର କିଛି ସାମ୍ନା କରିବାକୁ ପଡ଼ିବ, ଏସବୁ କିଛି ଆପଣଙ୍କ ପାଇଁ ରହିଛି। ଗାଡ଼ି ଧୀରେ ଚଲାନ୍ତୁ, କାହାରି ବାହନରେ ଆଜି ଯାତ୍ରା କରିବାଟା ଠିକ୍ ନୁହେଁ କି ଆପଣ ବହୁତ ସ୍ପିଡ଼ରେ ଗାଡ଼ି ଚଲେଇବା ମଧ୍ୟ ଚଲାନ୍ତୁ ନାହିଁ। କୌଣସି ନିଶା ଦ୍ରବ୍ୟ ନେଇ ଆଜି ଗାଡ଼ି ଠାରୁ ଯେତେ ଦୂରେଇ ରହିବେ, ଯେତେ ଆଭଏଡ଼ କରିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ନହେଲେ କିଛି କଷ୍ଟ ମଧ୍ୟ ରହିଛି। ବିଦ୍ୟା କ୍ଷେତ୍ରରେ କିଛି ସାମାନ୍ୟ କଷ୍ଟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ମନ୍ଦିରରେ ଗୋଟେ ଛୁରୀ ଦେଇଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ମିଡ଼ିଆକୁ ଟଚ୍ କରିବେ। ଯଦି ନ କରିଛନ୍ତି, ଯିବାର ଇଚ୍ଛା ଥିଲା, କୌଣସି କାର୍ଯ୍ୟ କରିବାର ଥିଲା, କିଛି ନା କିଛି ଗୋଟେ ବାଟ ମିଳିଯିବ ଆପଣଙ୍କୁ ସେ ଜାଗାରେ ଯାଇ ପହଞ୍ଚିକି କିଛି କାର୍ଯ୍ୟ କରିବା ପାଇଁ। ଅନେକ ସମସ୍ୟା, କିଛି ସମସ୍ୟାର ସମାଧାନ ହେବ, କିନ୍ତୁ ଆପଣଙ୍କର ଅଫିସର ଷ୍ଟାଫ୍, ଆପଣଙ୍କର ପଡ଼ୋଶୀଙ୍କୁ ନେଇ କିଛି ବିବାଦ ଦେଖାଦେଇପାରେ। ପଡ଼ୋଶୀଙ୍କ ସହିତ ସମ୍ପର୍କ ଏତେଟା ଭଲ ରହିବ ନାହିଁ, କିଛି ସମସ୍ୟା ଦେଖାଦେବ। ଆପଣ ଯେତେ ଦୂରେଇ ରହିବେ ଝଗଡ଼ା ଠାରୁ ସେତେ ଭଲ ରହିବ। କିନ୍ତୁ ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ଆକ୍ଟିଭ ରହିବେ। କିଛି ଇନକମ୍ର ସୋର୍ସ ଯଦି ଆପଣଙ୍କର ତାହା ଥିଲା, ନିହାତି ଭାବରେ ଆପଣଙ୍କ ମଜବୁତ ହେଇଯିବ ଆପଣଙ୍କର ଇନକମ୍ ସୋର୍ସଟା ସୋସିଆଲ ମିଡ଼ିଆରୁ। ଫୋନ୍ରେ କିଛି ନୂଆ ନମ୍ବର କଣ୍ଟାକ୍ଟ ଆଡ଼୍ ହେବ, କିଛି ନୂଆ ନମ୍ବର ସହିତ ଆପଣ ଯୋଡ଼ି ହେଇଯିବେ, ନୂଆ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବେ। କିଛି ଚେକ୍ କରନ୍ତୁ ଆପଣଙ୍କର ମେସେଞ୍ଜର, ହ୍ୱାଟ୍ସଆପ୍, କିଛି ଶୁଭ ବାର୍ତ୍ତା ମଧ୍ୟ ଆପଣଙ୍କ ପାଖକୁ ଆସିଥିବ। କିଛି ଖୁସି ଖବର ନିହାତି ଭାବରେ ଅଛି। କିନ୍ତୁ ଇଲେକ୍ଟ୍ରୋନିକ୍ସ ଜିନିଷ ପ୍ରତି ମନରେ ଦୁର୍ବଳତା ବଢ଼ିଯିବ, ଆଗ୍ରହ ବଢ଼ିବ, କିଛି ଅର୍ଡ଼ର କରିପାରନ୍ତି, କିଣାକିଣି ମଧ୍ୟ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଷଣ୍ଢକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ବାଣୀ ବହୁତ ସୁନ୍ଦର ରହିବ। ମିଠା ମିଠା କଥା କହି ଅନ୍ୟର ହୃଦୟକୁ ଜିତିବେ। ଯଦି କଥା କହି ଅର୍ଥ ଇନକମ୍ କରୁଛନ୍ତି, ଆପଣଙ୍କର କଥାରେ ଆଜି କାହାର ନଜର ନ ଲାଗୁ, କଥା ଆଜି ଏତେ ସୁନ୍ଦର ରହିବ। ଅର୍ଥ ମଧ୍ୟ ଇନକମ୍ କରିବେ। ଯଦି ମୋଟିଭେସନାଲ ସ୍ପିକର ଅଛନ୍ତି ଆପଣ, ପିଲାଙ୍କୁ ଶିକ୍ଷା ଦେଉଛନ୍ତି, ଏତେ ସବୁ କଥା କହିକି, ତ ସେଇ କ୍ଷେତ୍ରରେ ହିଁ ଆପଣଙ୍କ ପାଖକୁ ଅର୍ଥ ଆସିବ। ପରିବାର ଭିତରେ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି, ଦାନ୍ତରେ କିଛି ଆଘାତ ଲାଗିପାରେ, ଗଳାରେ କିଛି ଆଘାତ ଲାଗିପାରେ, କିନ୍ତୁ କିଛି ଅପ୍ରିୟ କଡ଼ା ସତ୍ୟ କଥା ମଧ୍ୟ ଆପଣ କହିପାରନ୍ତି। ବାଧ୍ୟ ହେବେ କୌଣସି କଥା କହିବା ପାଇଁ। କିନ୍ତୁ ସନ୍ତାନମାନଙ୍କର ଆଜି ଯଦି ଆପଣଙ୍କର କିଛି ଫିନାନ୍ସ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ଥିଲା, ତ ସନ୍ତାନମାନଙ୍କ ଦ୍ୱାରା ହିଁ ଏଇ ସମସ୍ୟାର ଆପଣଙ୍କର ସମାଧାନ ହେବ। ଲଭ୍ ଲାଇଫ୍ରେ କାହାର ନଜର ଲାଗିପାରେ ଯଦି, ବା ସେଇଟା ଓପେନ୍ ହେଇଯାଇପାରେ, କେହି ଜାଣିପାରନ୍ତି ଆପଣଙ୍କର ସମ୍ପର୍କକୁ, ତାକୁ ନେଇ କିଛି ତିକ୍ତତା ଆଡ଼କୁ କଥା ଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 1। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ଗୋଲାପ ପାଖୁଡ଼ାକୁ ମହୁରେ ଭରି ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।